ବିକାଶ ଭାଇ, ମୁଁ କି ଇନଷ୍ଟାଗ୍ରାମର କିଙ୍ଗ ହିଁ ନାହିଁ ହେଲା, ମାନେ ଜଙ୍ଗଲରେ ବି କିଙ୍ଗ, ଲାୟନ ବି କିଙ୍ଗ। ଆରେ ଭାଇ, ଭାଇ, ଦେଖ ଦେଖ ଭାଇ, ଦେଖନ୍ତୁ କି ଖତରନାକ ସାପ ୟାର। ଏଟା କ'ଣ ଦେଖାଯାଉନି କି ପୁରା?
इधर आचो।
ଆଉ ଭାଇ, ଦେଖନ୍ତୁ ୟାର।
My God.
ସାପ ଦେଖନ୍ତୁ, ପୁରା ବାଡ଼ି ପରେ ସିଧା ଅଛି ଦେଖନ୍ତୁ। ଏଟା କି ସାପ ବିକାଶ?
Really?
ହଁ ଭାଇ, ଜୀବନ ଦେଖ ଲାଗୁଛି ୟାର।
କାଠ ଭଳି ଦେଖାଯାଉଛି ଦେଖୁନ।
ଭାଇ, ଏ ଏଙ୍ଗେଲରେ କୋଉ ସାପ ଥିବ ଭାଇ?
ନାଇଁ, ହେଲେ ବି କାଠ ଭଳି ଦେଖାଯାଉଛି।
ଏଠି ଗାଇସ୍ ପୁରା ଦେଖନ୍ତୁ, ପୁରା ମଝି ରାସ୍ତାରେ ସାପ ଏଠି ଦେଖନ୍ତୁ ଏଠି।
ବ୍ଲଗର ଭାଇ।
ପାଖରେ ଯା ରେ।
ଆକ୍ଚୁଆଲି ନା ମୁଁ ଧ୍ୟାନ ଦେଇ କୋଉଠି ପାଖରେ ଯିବି, ମୋ ସାହସ ନାହିଁ। ହଠାତ୍ ଦେଖିଦେଲି ହେଲା।
ଦେଖିବାଟା ଲାଇକ୍।
ସୋ ହେ ଗାଇସ୍, ମୋ ନାଁ ହେଉଛି ଆକାଶ ଇସା। ତାପରେ ସୋ welcome କରୁଛି ଜସମନ୍ଦାନୀ ବ୍ଲଗ୍ସରେ। ତ today we have to go to eat some orange. ତ ଆଜି ଆମେ କ'ଣ କରୁଛୁ, ଆଉ ଗୋଟେ ସୁନ୍ଦର ଜାଗାରେ ଯାଉଛୁ ଅରେଞ୍ଜ ଖାଇବା ପାଇଁ, ଯେଉଁଟାକି ଆମ ଗାଁର ଜଙ୍ଗଲରେ ଅଛି, ଭିତରେ ଅଛି। ତ ଆଜି ସେଠି ଯିବୁ ଆମେ ଫ୍ରେଶ୍ ଫ୍ରେଶ୍ ଅରେଞ୍ଜ ଖାଇବା ପାଇଁ। ତ ସୋ କେମିତି କେମିତି କ'ଣ ଅଛି ସବୁ ପ୍ଲାସ୍ ସବୁ କ'ଣ କେମିତି ଅଛି ଡିଟେଲ୍ସ ଭାବରେ ଏ ଭିଡ଼ିଓ ମଧ୍ୟ ଆମକୁ ଦେଖେଇବୁ। ତ ଚାଲନ୍ତୁ ଆଗକୁ ଯିବା, ଷ୍ଟେପ୍ ଭାବରେ ବଢ଼ିବା। ତ କେମିତି ଡେଞ୍ଜରସ୍ ଲୋକେସନ୍ ଅଛି ସେମିତି ଆମେ ନେଇକି ଯିବୁ ସେ ଲୋକେସନ୍ରେ ଯେଉଁଠିକି ଅରେଞ୍ଜ ଅଛି ହେଲା ତ।
ହାଇ ଗାଇସ୍, ମୁଁ ଅଛି ଜସମନ ଜାନି and welcome back to my new vlog. ତ ଗାଇସ୍, ଆଜି ଆମେ ଯାଉଛୁ ଗାଇସ୍ ଅରେଞ୍ଜ ଖାଇବା ପାଇଁ ଆମ ଗାଁର ବହୁତ ବଡ଼ ଜଙ୍ଗଲରେ। ଆମେ ଲାଷ୍ଟ ଟାଇମ୍ ବି ଯାଇଥିଲୁ ଲାଷ୍ଟ ଇୟର ଅରେଞ୍ଜ ଖାଇବା ପାଇଁ ଆମ ସାଙ୍ଗମାନଙ୍କ ସହିତ ମିଶିକି, ଆଉ ଏ ବର୍ଷ ବି ଗାଇସ୍ ଯାଉଛୁ। ଆଉ ଏଥର ମୁଁ ଆସିଛି ଗାଁରେ ହଷ୍ଟେଲରୁ ଦଶହରା ଭେକେସନ୍ ପାଇଁ। ତ ଏଥର ବି ଗାଇସ୍ ବହୁତ ମଜା ଆସିବ। ତ ଚାଲନ୍ତୁ ଆଡଭେଞ୍ଚର କରିବା, ବହୁତ ଏକ୍ସାଇଟିଂ ବ୍ଲଗ୍ ଥିବ ଏଇଟା।
ମୁଁ ଅଛି ବିକାଶ ବିଷୟରେ। ତ ଆଜି ଆମେ ବାହାରିଛୁ ଗୋଟେ, ମାନେ ବହୁତ ଦିନରୁ ପ୍ଲାନ୍ ଚାଲିଥିଲା। ତ ଜଣେ ଆମର ଖାସ ଦୋସ୍ତ କି ଯେ ଆସିନଥିଲେ ହଷ୍ଟେଲରୁ, ତ ଆଜି ଯାଉଛୁ ଜଙ୍ଗଲ ଗୋଟେ ଅଛି, ବଡ଼ ଜଙ୍ଗଲ ଗାଁର, ତ କମଳା ଖାଇବା ପାଇଁ ଯାଉଛୁ ତ।
ଆଉ ଗାଇସ୍, ଏ ଅରେଞ୍ଜ ସିରିଜକୁ ମୁଁ ପାର୍ଟ 1 ଆଣ୍ଡ ପାର୍ଟ 2 ବନାଇବି। ଫାର୍ଷ୍ଟ ଆମେ ଏବେ ଯାଉଛୁ ଅରେଞ୍ଜ ଖାଇବା ପାଇଁ ଜଙ୍ଗଲରେ। ଆମେ ଆକ୍ଚୁଆଲି ଏବେ ବାହାର ପଡ଼ିଲୁଣି ଘରରୁ। ଓକେ, ଠିକ୍ ଅଛି। ତ ଯେତେବେଳେ ଆମେ ସେ ଅରେଞ୍ଜ ଗଛ ପାଖରେ ପହଞ୍ଚିବୁ, ସେଠୁ ମୁଁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ତ ଏବେ ମୁଁ ମାନେ ଆମେ ଯାଉଛୁ ଜଙ୍ଗଲରେ। ତ ମଝିରେ ମଝିରେ ବହୁତ ଖତରନାକ ଜାଗା ଅଛି, ସିନ୍ ଯାକ ଅଛି। ତ କେତେ ଆଡ଼ଭେଞ୍ଚର କରିବାକୁ ପଡ଼ିବ, ଜଙ୍ଗଲରୁ ମଝିରୁ ଗାଇସ୍ ପଶିକି ଯିବା ପାଇଁ ପଡ଼ିବ। ତ ସେଟା ଆପଣମାନଙ୍କୁ ମିସ୍ କରିବା ପାଇଁ ଚାହୁଁନାହିଁ। ବିକାଶ ଭାଇ, ମୁଁ କି ଇନଷ୍ଟାଗ୍ରାମର କିଙ୍ଗ ହିଁ ନାହିଁ ହେଲା, ମାନେ ଜଙ୍ଗଲରେ ବି କିଙ୍ଗ, ଲାୟନ ବି କିଙ୍ଗ। ଆରେ ଭାଇ, ଭାଇ, ଦେଖ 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 ଭାଇ, ଦେଖନ୍ତୁ କି ଖତରନାକ ସାପ ୟାର। ଏଟା କ'ଣ ଦେଖାଯାଉନି କି ପୁରା?
इधर आचो।
ଆଉ ଭାଇ, ଦେଖନ୍ତୁ ୟାର।
My God.
ସାପ ଦେଖନ୍ତୁ, ପୁରା ବାଡ଼ି ପରେ ସିଧା ଅଛି ଦେଖନ୍ତୁ। ଏଟା କି ସାପ ବିକାଶ?
Really?
ହଁ ଭାଇ, ଜୀବନ ଦେଖ ଲାଗୁଛି ୟାର।
କାଠ ଭଳି ଦେଖାଯାଉଛି ଦେଖୁନ।
ଭାଇ, ଏ ଏଙ୍ଗେଲରେ କୋଉ ସାପ ଥିବ ଭାଇ?
ନାଇଁ, ହେଲେ ବି କାଠ ଭଳି ଦେଖାଯାଉଛି।
ଏଠି ଗାଇସ୍ ପୁରା ଦେଖନ୍ତୁ, ପୁରା ମଝି ରାସ୍ତାରେ ସାପ ଏଠି ଦେଖନ୍ତୁ ଏଠି।
ବ୍ଲଗର ଭାଇ।
ପାଖରେ ଯା ରେ।
ଆକ୍ଚୁଆଲି ନା ମୁଁ ଧ୍ୟାନ ଦେଇ କୋଉଠି ପାଖରେ ଯିବି, ମୋ ସାହସ ନାହିଁ। ହଠାତ୍ ଦେଖିଦେଲି ହେଲା।
ଦେଖିବାଟା ଲାଇକ୍।
ଭାଇ। ସୋ ଗାଇସ୍, ମାଗଣା ଗୋଟେ ବହୁତ ଡେଞ୍ଜରସ୍ ସାପ ଅଛି। ସୋ ଅନବିଲିଭେବଲ୍, ଦେଖନ୍ତୁ ପୁରା କାଠ ଭଳି ହେଇଯାଉଛି। ସୋ ବିଲକୁଲ ବି ହଲୁ ନାହିଁ।
ଆକ୍ଚୁଆଲି ଇଏ ମରିଛି ନା ପହଞ୍ଚିଛି? ବିଲକୁଲ ହଲୁ ଏକା ଦେଖ।
ପୁରା ଏଇଟା ନାଇକି ପୁରା
ଦେଖିଲୁ ପରେ।
କିଛିଟା ୱେଟ୍ କରୁଛି ଏଟା ହେଲା, କିଛିଟା ୱେଟ୍ କରୁଛି। ସୋ ଏ ସାପ ଆନାକୋଣ୍ଡା ହେଇପାରେ।
कौन बिलीव करेगा यार, मतलब हाँ ହେଇଥିବ। ଓକେ, ତ ଏବେ ଲାଷ୍ଟ ଅପସନ୍ ବାଡ଼ି ଖୋଜ।
ବାଡ଼ିରେ ପଥର ମାର।
ନା, ଭିତରେ ଆଉ ଏଣ୍ଟ୍ରି କଲେ ଆଉ କିଛି କରିହେବ ନାହିଁ ନା।
ସୋ ହେ ଗାଇସ୍, ସୋ ମୋ ଆଗରେ ଗୋଟେ ରାସ୍ତା ବହୁତ ଖତରନାକ, ବହୁତ ଡେଞ୍ଜରସ୍ ସାପ ଅଛି, ଯେଉଁଟାକି ମୁଁ ଯାଉଥିଲି ଚାଲି ଚାଲି, କିନ୍ତୁ ହଠାତ୍ ଦେଖିଦେଲି ବହୁତ ଡେଞ୍ଜରସ୍ ସାପ, ଯେଉଁଟାକି ଆନାକୋଣ୍ଡା ବି ହେଇପାରେ। ଜଙ୍ଗଲରେ ବହୁତ ସାପ ଅଛନ୍ତି ଯେଉଁଟାକି ବହୁତ ବିଷାକ୍ତ ଜିନିଷ। ପୁରା କାଠ ଭଳି ହେଇଯାଉଛି ଦେଖନ୍ତୁ। କାଠ।
ହେ, ହଲୁଛି ହଲୁଛି। ଆକ୍ଚୁଆଲି କ'ଣ ଖାଇଛି ନା କ'ଣ?
ଏଇଟା ବିଲକୁଲ କିଛି ଗୋଟେ ଜିନିଷକୁ ୱେଟ୍ କରୁଛି, କିଛି ଶିକାର କରିବାକୁ, ହଣ୍ଟିଂ କରିବାକୁ ଚେଷ୍ଟା କରୁଥିବ। ଏମିତି ସାବଧାନ ଭାବରେ, ପୁରା ସାବଧାନ ରହୁଛି, ବିଲକୁଲ ହଲୁନାହିଁ କିଛି।
ତ ଗାଇସ୍, ମୁଁ କ'ଣ ହେଲେ କହୁଥିଲି ସେତେବେଳେ ଗାଇସ୍, ମୋର ବିଲକୁଲ ଧ୍ୟାନ ନଥିଲା ହେଲା ରାସ୍ତା କ'ଣ ଅଛି କ'ଣ ନାହିଁ। ମୁଁ ତ ପୁରା ଭିଡ଼ିଓ ବନାରେ ପୁରା ପାଗଳ ଯାଇଥିଲି। ବାକି ଗାଇସ୍, ମୁଁ ହଠାତ୍ ଦେଖିଗଲି ପୁରା ବାଡ଼ି ପରେ ଦେଖାଯାଉଥିଲା। ବାକି ଗାଇସ୍, ମୁଁ ଦେଖିଲି ପୁରା ସେଟା ସାପ ଥିଲା। ତ ଏବେ ବି ପୁରା ଡର ଲାଗୁଛି। ତ ମୋତେ କେୟାରଫୁଲି ଧୀରେ ଧୀରେ ଭିଡ଼ିଓ ବନାବାକୁ ପଡ଼ିବ, ତ କେୟାରଫୁଲି ମାଣ୍ଡିବାକୁ ପଡ଼ିବ। ହର କଦମ ଗାଇସ୍ ଟିକେ ଦେଖିକି ଟିକେ ଭଲସେ ମାଣ୍ଡିବାକୁ ପଡ଼ିବ। ଆଉ ଏଠୁ ଗାଇସ୍ ପୁରା ନଦୀ ଷ୍ଟାର୍ଟ ହେଲା, ମାନେ ଗୋଟେ ଛୋଟିଆ ନଦୀ। ତ କେୟାରଫୁଲି ଏଠୁ ବି ଡେଗାଇକି ଚଲୋ। ଏଠାରୁ ଗାଇସ୍ ପୁରା ଖତରନାକ ରାସ୍ତା ଷ୍ଟାର୍ଟ ହେଇଗଲା। ଓ ଭାଇ, ଆଜି ଅରେଞ୍ଜ ପାଇଁ ମୋ ଜୀବନ ପଳାଇ ଯାଉଥିଲା।
ଏତେ ଖତରନାକ ସାପ ଭାଇ, ଏବେ ତ ଆଉ ଡର ଲାଗୁଛି। ତ ଦେଖିକି ସମ୍ଭାଳିକି ଏବେ ଦେଖନ୍ତୁ, ପୁରା ଏଠୁ ଜଙ୍ଗଲ ବି ଷ୍ଟାର୍ଟ ହେଇଗଲାଣି।
Hey guys, we have shooting like Anaconda. Location ସେମିତି ଅଛି, ଦେଖନ୍ତୁ। ପୁରା ଲୋକେସନ୍ ପୁରା ଆନାକୋଣ୍ଡା ପରି ଅଛି, ଯେଉଁଟାକି ବର୍ତ୍ତମାନ ଯେଉଁଟା ଏବେ ପୁରା ବହୁତ ପ୍ରିୟ ଲାଗୁଛି, ଯେଉଁଟାକି ଏବେ ଜଷ୍ଟ ସାମ୍ନା ହେଇଛୁ ଗୋଟେ ଆନାକୋଣ୍ଡା ସାପକୁ। ତ ବିଲକୁଲ ଲୋକେସନ୍ ସେମିତି ହିଁ ଅଛି ଆନାକୋଣ୍ଡା ଟାଇପ୍। ଦେଖନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ସୋ ବହୁତ ଜର୍ଣ୍ଣି ଅଛି ଗାଇସ୍, ବହୁତ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବହୁତ ଯିବାକୁ ପଡ଼ିବ।
ଗାଇସ୍, ମୋତେ ଭିଡ଼ିଓ ବନାଇବା ପାଇଁ ଏତେ ମୋଟିଭେସନ୍ ଥିଲା, ଏତେ ସଉକ ଥିଲା। ଗୋଟେ ସାପକୁ ଦେଖି ଗାଇସ୍ ମୋ ମୋଟିଭେସନ୍, ମୋ ଯେତିକି ବି ଇଣ୍ଟରେଷ୍ଟ ଥିଲା, ସବୁ ପଳେଇଲାଣି। ବାକି ଗାଇସ୍, ଭିଡ଼ିଓ ପାଇଁ ଧୀରେ ଧୀରେ ଇକଟ୍ଠା କରୁଛୁ ମୋଟିଭେସନ୍ ବି। ପୁରା ଡରି ଯାଇଛି, ଘବରା ହେଇଯାଇଛି ପୁରା, ମୋ ଜୀବନ ବି ପୁରା ଥର ଥରୁଛି। ଏଠି ସେମାନେ ମୋତେ ଛାଡ଼ିକି ଆଗରେ ପଳେଇଲେଣି। ସାପକୁ ଦେଖି ଏତେ ଡର ଲାଗୁଛି ଗାଇସ୍। ଜଙ୍ଗଲରେ ନା ଏମିତି ପତ୍ର ଯାକ ବହୁତ ଥାନ୍ତି, ଯୋଉକି ବହୁତ କୁଣ୍ଡିଆଣି ହୁଏ ଟଚ୍ କଲେ। ଭାଇ, ଭ୍ୟୁ କେମିତି ଅଛି?
This is so horrible. ମାନେ ୟାଠୁ ଏତେ ସୁନ୍ଦର ପ୍ଲେସ୍ ଆଉ ମୁଁ କୋଉଠି ଦେଖିନି। ସୋ ଯେଉଁଟାକି ଆମ ଗାଁରେ ଅଛି, ସୋ ବହୁତ ଖୁସି ଲାଗୁଛି ଯେଉଁଟାକି ଏମିତି ପ୍ଲେସ୍।
ବିକାଶ ଭାଇ, ଜାଗା ଟିକେ କେମିତି ଅଛି ଆମ ଗାଁର ଟିକେ କହିଦିଅନ୍ତୁ।
ୱାର୍ଡ ନାହିଁ ହେଲା।
ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମ ଗାଁର ଗୋଟେ ଜାଗାଟା, ଯୋଉ କେତେ ଖତରନାକ ଅଛି ଭାଇ। ଦେଖନ୍ତୁ, ପୁରା ପଥର ଦେଖନ୍ତୁ। ଆଉ ଏଠି ଗାଇସ୍ ଜୀବଜନ୍ତୁ ମାନେ ଲୁଚନ୍ତି, ଚୁପନ୍ତି ବର୍ଷା ପାଇଁ। ଆଉ ଏଇଟା ବି ଦେଖନ୍ତୁ କେତେ ଖତରନାକ ଜାଗା। ଆଉ ଆମ ଗାଁରେ ବହୁତ ଜୀବଜନ୍ତୁ ବି ଅଛନ୍ତି, ତ ସେଇଟା ବି କେୟାରଫୁଲି ଭାଇ। ଦେଖନ୍ତୁ, ଗୁମ୍ଫାଟା କେତେ ଗଭୀର ଅଛି, ପୁରା ଭିତରେ ଭିତରେ ଭିତରେ। ତ ବହୁତ ବଡ଼ ବଡ଼ ସାପ ବି ଲୁଚିଥାନ୍ତି। ଦେଖନ୍ତୁ, ଆମ ସାମ୍ନାରେ ବାଉଁଶ ଗଛ ପଳେଇ ଆସିଲା, ଯୋକି କେତେ ଖତରନାକ ଦେଖାଯାଉଛି ଦେଖନ୍ତୁ। ଏଠି ଗାଇସ୍ ଉପରେ ବି ଦେଖନ୍ତୁ, ଗୋଟେ ଖତରନାକ ଜାଗା ଅଛି ଯେ, ବାକି ଆମ ରୁଟ୍ ଏପଟେ ପଡ଼ିଲା। ଏ ଗାଇସ୍ ଦେଖନ୍ତୁ, କେତେ ଜଙ୍ଗଲିଆ ରାସ୍ତା, କେତେ ଖତରନାକ ରାସ୍ତା। ଆଉ ଏ ଗଛକୁ ତ ଦେଖନ୍ତୁ ଭାଇ, କେତେ ଖତରନାକ ଦେଖାଯାଉଛି। ଆଉ ଏଠି ବହୁତ ବଡ଼ ପଥର ଅଛି, ଯୋଉକି ଦେଖନ୍ତୁ ପୁରା ତଳେ ବାଉଁଶ ଗଛ ଅଛି, ସେଠି କେତେ କଣ୍ଟା ଅଛି। ସେଠୁ ଆମେ ଭିତରୁ ପଶି ଆସିଛୁ। ଆଉ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ସାରିଛୁ। ଦେଖନ୍ତୁ, ସେଠି ଅରେଞ୍ଜ ଗଛ ଯାକ ଅଛି। ଆଉ ଏଇ ଜାଗା ଯାକ ଦେଖନ୍ତୁ ଭାଇ, କେତେ ଖତରନାକ। ଯଦି ଗାଇସ୍ ଆମକୁ ମଝି ଜଙ୍ଗଲରେ କିଛି ବି ହେଇଗଲା ନା, ଆମେ ଏଠି ବଞ୍ଚିକି ବାହାରେ ଯାଇପାରିବୁ ନା କି ଆମକୁ ବଞ୍ଚାକୁ ଆସିପାରିବ। So let's go guys, finally ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ସାରିଛୁ। ତ ଫାଇନାଲ ଗାଇସ୍ ଆସିଲୁ। ବିକାଶ ଭାଇ, କ୍ୟାଚ୍। ୱାଓ, ଏ ଦେଖନ୍ତୁ ଗାଇସ୍ ଅରେଞ୍ଜ। ଆଉ ଏଠି ଦେଖନ୍ତୁ ବହୁତ ଗଛ ଯାକ ଅଛି, ଅରେଞ୍ଜ ଗଛ ଯାକ ଏଠି। ଆଉ ଗାଇସ୍ ଦେଖନ୍ତୁ ଅରେଞ୍ଜ ପୁରା କେତେ, ଦେଖନ୍ତୁ ଅରେଞ୍ଜ ଅରେଞ୍ଜ, ତ ବହୁତ ଟେଷ୍ଟ ବି ଅରେଞ୍ଜ, ପୁରା ଫ୍ରେଶ୍ ଫ୍ରେଶ୍ ଅରେଞ୍ଜ। ଦେଖନ୍ତୁ ଗାଇସ୍, ମୋ ହାତରେ ପୁରା ଅରେଞ୍ଜ ଅରେଞ୍ଜ ଅଛି। ତ ଗାଇସ୍ ସାଉଣ୍ଡ ଶୁଣିଲେ ତ ଆପଣମାନେ ସାଉଣ୍ଡ ଶୁଣିକି ହିଁ ଭାବି ଜାଣିପାରିଥିବେ କି ବର୍ଷା ଆସି ସାରିଲାଣି। ତ ଏବେ ବାସ୍ ବାକି ଅଛି କି ଭିଜି ଭିଜି ଯିବାଟା। ଏଇ ଭାଇ, ଖତରନାକ ଡର ଲାଗୁଛି, ଏତେ ଜଙ୍ଗଲରେ ଆମେ ପଶିକି ଆସିଛୁ ଆମେ ଗାଇସ୍। କେତେ ଜୋର ଜୋରରେ ଚିଲ୍ଲାଇଲେ ବି, ବଞ୍ଚାଅ ବଞ୍ଚାଅ କହିଲେ ବି ଗାଇସ୍ କିଏ ବଞ୍ଚାଇବା ଆସିପାରିବ ନାହିଁ। ତ ସେମିତି ହିଁ ମାନେ କ'ଣ କହୁଥିଲି କି ଜୀବଜନ୍ତୁ ମାନେ ବହୁତ ଅଛନ୍ତି, ତ ସେଥିପାଇଁ ହିଁ ବଞ୍ଚିକି ଯିବାକୁ ପଡ଼ିବ। ଆଉ ଯୋଉଠି ଗାଇସ୍ ସେମିତି ବାଉଁଶ ଗଛ ଯାକ ଅଛି, ସେଠି ହିଁ ଗାଇସ୍ ଖତରା ବହୁତ ଥାଏ। ତ ବିକାଶ ଭାଇ ଆମର ଲିଡର, ଆମେ ଆସିଲୁ ଏପଟେ। ବିକାଶ ଭାଇ ଏଠି ଏପଟେ। ତ ହେଠି ଦେଖନ୍ତୁ ମୋ କପି ପେଷ୍ଟ ଆଉ ଗୋଟେ ବ୍ଲଗର ମୋ ପଛରେ ଅଛି। ହେ ତେରିକା, ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଆମେ କୋଉ ପଟେ ଆସିଲୁ ଏବେ ଭୁଲିଗଲୁ, ହଁ କି ନାଇଁ? ତ ଆମେ ଆସିଲୁ ସେପଟେ, ଚାଲେ ଚାଲ ଚାଲ। ସେମିତି ଗାଇସ୍ ଗୁଗଲ ମ୍ୟାପ୍ ଦୁନିଆରେ ଆମେ ଅଭ୍ୟାସ ହେଲା ଲୋକ। ତ ଏବେ ଗାଇସ୍ ଆସୁ ଆସୁ ଗୋଟେ ଜାଗାରେ ଆସିଲୁ ଦେଖନ୍ତୁ। ଆଉ ଏଠି ବି ବହୁତ ଖତରନାକ ଜାଗାଟା ଦେଖନ୍ତୁ, ପୁରା କେମିତି ପଥର ଅଛି ଏଠି, ବହୁତ ବଡ଼ ପଥର ଅଛି। ଆଉ ଏ ଗଛକୁ ଦେଖନ୍ତୁ ପୁରା କେତେ ଖତରନାକ ଅଛି। ଆଉ ଆମେ ଏଠି ତଳେ ବସିକି ଛିଡ଼ା ହେଇକି ଫଟୋ ଉଠାଉଛୁ। ଆଉ ଏପଟେ ବି ଦେଖନ୍ତୁ ଗାଇସ୍, ଆମେ ଏ ସାଇଡରୁ ତଳେ ଆସିଲୁ ହେଲା। ପୁରା ଦେଖନ୍ତୁ ଏଠି ବି ପୁରା କେତେ ଖତରନାକ ଅଛି, ଯୋଉକି ଆମେ ପୁରା ଏଠି ପଥର ବହୁତ ସ୍ଲିପ୍ ଅଛି, ଆମେ ଫିର ବି ପୁରା ଧ୍ୟାନ ସେ ତଳେ ଓହ୍ଲେଇ ଆସିଲୁ। ଆଉ ଦେଖନ୍ତୁ ପୁରା ଗଛ ଦେଖନ୍ତୁ ଭାଇ, ଫାଷ୍ଟ କେତେ ଖତରନାକ ଅଛି। ତ ଏବେ ଆଉ ବି ଆମକୁ ଧୀରେ କେୟାରଫୁଲି ଯିବା ପାଇଁ ପଡ଼ିବ। ଅଲମୋଷ୍ଟ ଆମେ 50% ବି ତଳେ ଓହ୍ଲିନୁ ଏପର୍ଯ୍ୟନ୍ତ। ଆଉ ତଳେ ଓହ୍ଲିକି ଆଉ ଗାଁ ଯିବାଟା ବି ବହୁତ ଅସୁବିଧା ମିନିମମ୍ ଏବେ। ଆଉ ଦେଖନ୍ତୁ ଫାଇନାଲି ଏବେ ଠିକ୍ ରାସ୍ତାରେ ପହଞ୍ଚି ସାରିଛୁ, ଯୋଉକି ଏ ରାସ୍ତା ଦେଇ ଆମକୁ ଏବେ ତଳେ ଯିବା ପାଇଁ ପଡ଼ିବ। ବାକି ଦେଖନ୍ତୁ ତଳେ ଆଗରେ ବି କେମିତି ଜାଗା ଜାଗା ଅଛି। ଗାଇସ୍, ମୋ ଗାଁରେ ହିଁ, ଆମ ଗାଁରେ ସ୍ପେଶାଲି ଆମ ଗାଁର ଜଙ୍ଗଲରେ ଏମିତି ଜାଗା ଜାଗା ଅଛି, ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ। ମୁଁ ଠିକ୍ ସେ ଆମ ଗାଁର ଜଙ୍ଗଲରେ ବି ଭୁଲି ନାହିଁ ତା। ବାକି ପୁଣି ଥରେ ଭିଲେଜ ଲାଇଫ୍ ଏକ୍ସପିରିଏନ୍ସ କରୁଛି ଆମ ଗାଁର ପାହାଡ଼ରେ। ଆଉ ଦେଖନ୍ତୁ ଗାଇସ୍, ଆମେ ପୁଣି ଥରେ ସେହି ଲୋକେସନରେ ଆସିଲୁ, ଯୋଉକି ମୁଁ ସେଠି ଛିଡ଼ା ହେଇକି ଭିଡ଼ିଓ ବନାଇଥିଲି। ବାକି ଗାଇସ୍ ଏବେ ପୁରା କନଫିଡେନ୍ସରେ ଗୁମ୍ଫା ବାହାରେ ଛିଡ଼ା ହେଇକି ଭିଡ଼ିଓ ବନାଉଛି। ତ ଚଲନ୍ତୁ ଏବେ ଆଉ ଥରେ ଯିବା, କାହିଁକିନା ଗାଇସ୍ ବର୍ଷା ଆସୁଛି। ଭାଇ, मजा आ गया आज। ଗାଇସ୍, ପ୍ରତ୍ୟେକ ଗଛରେ ଦେଖନ୍ତୁ ଏମିତି କଣ୍ଟା ଯାକ ଲାଗିଥାଉଛି, ମାନେ କଣ୍ଟା ଯାକ ଥାଉଛି। ତ ଏମିତି ଗାଇସ୍ ଠିକ୍ ସେ ଧରି ବି ହେଉନାହିଁ ସପୋର୍ଟ ପାଇଁ। ତ ଏମିତି ହିଁ ୱିଦାଉଟ୍ ସପୋର୍ଟ ଏମିତି ହିଁ ଯିବା ପାଇଁ ପଡ଼ୁଛି, ଯୋକି ବହୁତ କଷ୍ଟ ତ ହେଉଛି। ଆଉ ଆମ ଚପଲ ବି ଗାଇସ୍ ପୁରା ସ୍ଲିପ୍ ହେଇଯାଉଛି। ଓକେ, ତ ଆଉ କ'ଣ ବି କରିପାରିବୁ ଆମେ, କିଛି ଅପସନ୍ ବି ନାହିଁ। ତ ଦେଖି ଦେଖି ତଳେ ଏପଟେ ସେପଟେ ରାଇଟ୍ ଲେଫ୍ଟ ପଛରେ ଆଗରେ ଗାଇସ୍ ଉପରେ ବି ଦେଖି ଦେଖି ଯାଉଛୁ ହେଲା। ଜୀବଜନ୍ତୁ ଡରୁ, ପୋକ କୀଡ଼ା ସାପ। ଏବେ ଗାଇସ୍ ଜାନମେ ଯା ନାହିଁ। ଦେଖନ୍ତୁ, ଆମେ ପୁରା ଏବେ ଭଲ ରାସ୍ତାରେ ପହଞ୍ଚି ସାରିଲୁ। ଏବେ ତ କିଛି ଖତରା ନ ହେବା କଥା। ବାକି ଗାଇସ୍ ସେତେବେଳେ ଆମେ ଭଲ ରାସ୍ତାରେ ହିଁ ଥିଲୁ, ସେତେବେଳେ ସାପ ଥିଲା। ସୋ ଫାଇନାଲି ଗାଇସ୍ ଆମେ ପହଞ୍ଚି ସାରିଛୁ ସେହି ଲୋକେସନରେ ଯୋଉଠିକି ସାପ ଥିଲା ମଝି ରାସ୍ତାରେ ବାଡ଼ି ପରି। ଗାଇସ୍, ଯେତେବେଳେ ମୁଁ ଫାଷ୍ଟ ଦେଖିଲି ନା, ମୋତେ ଫାଷ୍ଟ ବାଡ଼ି ପରି ଲାଗିଲା, ବଟ୍ ମୁଁ ଠିକ୍ କ୍ଲିୟରଲି ଧ୍ୟାନ ସେ ଦେଖିଲି ତ ଗାଇସ୍ ସାପ ଥିଲା। ଆଉ ହେ ସେମାନେ ତ ଡରି ଡରି ଆସୁନାହାନ୍ତି। ବାକି guys, I am confidence, fully କନଫିଡେନ୍ସରେ ଚାଲୁଛି।